ନମସ୍କାର ଦର୍ଶକ ବନ୍ଧୁ, Odisha Technical Support YouTube channel ଆଉ ଏକ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ କିପରି CSC ଲୋନ୍ ବଜାର ୱେବସାଇଟ୍ରେ ଗୋଟେ ଲୋନ୍କୁ ଆପ୍ଲାଏ କରିପାରିବେ ଏବଂ ସକ୍ସେସଫୁଲି ଡିସବର୍ସମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ କୌଣସି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଯେଉଁ CSC ରହିଛି, CSCରେ ଯେଉଁ ନ୍ୟୁ ପ୍ରଡକ୍ଟ ଲଞ୍ଚ ହେଇଛି କି ଲୋନ୍, ପର୍ସନାଲ ଲୋନ୍ ଆପଣ ଦେଇପାରିବେ, ବିଜନେସ୍ ଲୋନ୍ ଦେଇପାରିବେ, ବାଜାଜ EMI card ଦେଇପାରିବେ, ତା ସହିତ ଆପଣ agri loan, two wheeler loan, four wheeler loan ସବୁ ଦେଇପାରିବେ। ତ ତା ବିଷୟରେ ଆଜି ମୁଁ ଡିସ୍କସନ୍ କରିବି, ଆପଣମାନେ କିପରି ପର୍ସନାଲ ଲୋନ୍ ଦେଇପାରିବେ ତାର ପୁରା ବିବରଣୀ ଆଜିର ଭିଡିଓରେ ମୁଁ ଆପଣଙ୍କୁ ପ୍ରଦାନ କରିବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଯିବା ଲ୍ୟାପଟପ୍ର ସ୍କ୍ରିନ୍ ଉପରକୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଆମେ କିପରି ଲୋନ୍ ବଜାରରେ ବା CSC ଲୋନ୍ ବଜାରରେ ଆଇଡିକୁ, ଆମର CSC ଆଇଡିକୁ ଲଗ୍ଇନ୍ କରି କଷ୍ଟମରକୁ, ଯେଉଁ ବି କଷ୍ଟମର ଆମକୁ ଲୋନ୍ ଇନକ୍ୱାରିରେ ଆମର ସେଣ୍ଟରକୁ ଆସୁଛି, ଆମେ ଲୋନ୍ ପ୍ରୋଭାଇଡ କରିପାରିବା। ତ ଚାଲନ୍ତୁ ଯିବା ଲ୍ୟାପଟପ୍ର ସ୍କ୍ରିନ୍ ଉପରକୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଆମେ କିପରି ଏଇ ଲୋନ୍କୁ ପ୍ରୋଭାଇଡ କରିପାରିବା ଆମ ସେଣ୍ଟରକୁ ଯେଉଁମାନେ ଭିଜିଟ୍ କରିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଲ୍ୟାପଟପ୍ର ସ୍କ୍ରିନ୍କୁ ଅନ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲ୍ୟାପଟପ୍ର ସ୍କ୍ରିନ୍କୁ ଅନ୍ କରିଦେଇଛି ଆପଣଙ୍କ ସାମ୍ନାରେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କିପରି ଆପଣ କ'ଣ କରିବେ ନା ଲୋନ୍ ବଜାରରେ ବା CSC ତରଫରୁ ଯେଉଁ ନ୍ୟୁ ପ୍ରଡକ୍ଟ ଲଞ୍ଚ ହେଇଛି ଲୋନ୍, ଆପଣ କଷ୍ଟମରକୁ ପର୍ସନାଲ ଲୋନ୍ ଦେଇପାରିବେ, ବିଜନେସ୍ ଲୋନ୍ ଦେଇପାରିବେ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ କିପରି ଏକ୍ସିସ୍ ବ୍ୟାଙ୍କର ପର୍ସନାଲ ଲୋନ୍ ପ୍ରୋଭାଇଡ କରିପାରିବା। ତ ଦେଖନ୍ତୁ, ସେଥିପାଇଁ ଯେକୌଣସି ଗୋଟେ ଆପଣ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ସେଠି loanbazaar.in search କରିନେବେ ବା CSC loanbazaar.in search କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ ପ୍ରଥମେ କ'ଣ କରିବେ ନା VLE login ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାହାଣ ପଟେ ଆପଣଙ୍କୁ ଶୋ କରିବ VLE login. ତ VLE login ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡିଂ ହେବ। ଲୋଡିଂ ହେଲା ପରେ ଏଠି ଆପଣଙ୍କୁ ଆପଣଙ୍କର CSC ID password ଏବଂ ଏଠି ଯେଉଁ କ୍ୟାପଚାଟି ଦେଇକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ CSC ID password ମୋର ଏଣ୍ଟର କରିନେଇଛି। ମୁଁ ଏବେ କ୍ୟାପଚାଟିକୁ ଦେଇକି ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ କ'ଣ କରିଛି ନା କ୍ୟାପଚାଟିକି ଦେଇକି ଲଗ୍ଇନ୍ କରୁଛି। ଆପଣଙ୍କ ସାମ୍ନାରେ ମୁଁ ଫୁଲ୍ ପ୍ରୋସେସ୍ କରୁଛି। ଦେଖନ୍ତୁ, ମୁଁ ଏବେ କ୍ୟାପଚାଟିକୁ ଦେଇ ଲଗ୍ଇନ୍ କରିନେଲି। ଲଗ୍ଇନ୍ କଲା ପରେ ଉପରେ ମୋର CSC ID show କରିବ। ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖେଇବ, loan product, EMI calculator, card, account opening, deposit. ତ ଏସବୁ ଛାଡ଼ନ୍ତୁ, ଆଜି ଆମେ ଲୋନ୍ ପ୍ରଡକ୍ଟ ବିଷୟରେ, ପର୍ସନାଲ ଲୋନ୍ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଲୋନ୍ ପ୍ରଡକ୍ଟ ଉପରେ କ୍ଲିକ୍ କରିବା। ତ ଲୋନ୍ ପ୍ରଡକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଲୋନ୍ ଦେଖେଇବ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ agri, auto, business loan, commercial vehicle loan, ଦୋକାନଦାର ଓଭରଡ୍ରାଫ୍ଟ, ଏଜୁକେସନ ଲୋନ୍, ଆହୁରି ବହୁତ ଗୁଡ଼ିଏ fund based facility, gold loan, government welfare loan scheme, welfare finance, home loan, group loan, Kisan credit card loan, Kisan gold loan, loan against property, ବହୁତ ଗୁଡ଼ିଏ ଦେଖେଇବ। MSME ଲୋନ୍ ଆପଣଙ୍କୁ ବହୁତ ଗୁଡ଼ିଏ ଦେଖେଇବ। ତ ଆମର ଆଜିର ଫଣ୍ଡା ହେଉଛି କ'ଣ, ଆମେ ପର୍ସନାଲ ଲୋନ୍ ବିଷୟରେ ଆଲୋଚନା କରିବା। ତ ଆମେ କ'ଣ କରିବା, ପର୍ସନାଲ ଲୋନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ପର୍ସନାଲ ଲୋନ୍ ଉପରେ କ୍ଲିକ୍ କରିବେ, ଏଠି ତିନୋଟିରୁ ଚାରୋଟି କମ୍ପାନୀ ଆପଣଙ୍କୁ ଶୋ କରିବ। ତ ଏବେ ତିନୋଟି କମ୍ପାନୀ ଶୋ କରୁଛି କ'ଣ, Tata Capital, HDFC Bank, Axis Bank. ତ ଆଜିର ଆମେ ପର୍ସନାଲ ଲୋନ୍ ବିଷୟରେ ଡିସ୍କସନ୍ କରିବା, ତାହା ମଧ୍ୟ ଏକ୍ସିସ୍ ବ୍ୟାଙ୍କ ପର୍ସନାଲ ଲୋନ୍ ବିଷୟରେ ଡିସ୍କସନ୍ କରିବା। ଆଗାମୀ ଭିଡ଼ିଓରେ ଆମେ HDFC personal ବ୍ୟାଙ୍କର ଲୋନ୍ ବିଷୟରେ ଡିସ୍କସନ୍ କରିବା। ତା ନେକ୍ସଟ ଭିଡ଼ିଓରେ ଆମେ ଟାଟା କ୍ୟାପିଟାଲର ପର୍ସନାଲ ଲୋନ୍ ବିଷୟରେ ଡିସ୍କସନ୍ କରିବା। ତ ମୁଁ ଏବେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବି। ଏଠି ଆପଣ ଚାହିଁଲେ କ'ଣ ଡକ୍ୟୁମେଣ୍ଟ ଦରକାର ମଧ୍ୟ ଡାଉନଲୋଡ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି କ'ଣ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହିଛି ଲୋନ୍ ପ୍ରୋଭାଇଡ କରିବା ପାଇଁ ଆପଣ ଜାଣିପାରିବେ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବି ବା ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପ୍ଲାଏ ଲୋନ୍ ଉପରେ ମୁଁ କ୍ଲିକ୍ କଲା ପରେ ଏଠି କ'ଣ ହେବ ନା ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେଇ OTP ଆସିବ। ତ ଏଠି ମୁଁ ଦେଖନ୍ତୁ ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିନେବି। ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଠି କଷ୍ଟମରକୁ ଗୋଟେ OTP ଯିବ। ଆପଣ ମଧ୍ୟ ଦେଖିବେ କି ଯେକୌଣସି ବି ଲୋନ୍ ଆପ୍ଲାଏ କରିବେ ତ କଷ୍ଟମରକୁ ଗୋଟେ OTP ମଧ୍ୟ ସଙ୍ଗେ ସଙ୍ଗେ ଯାଇଥାଏ। ତ ଏଠି କ'ଣ କରିବେ ନା ଆପଣ OTPଟିକୁ ଏଣ୍ଟର କରିବେ। ତ ମୁଁ ମଧ୍ୟ ଏଠି OTPଟିକୁ ଏଣ୍ଟର କରିନେବି। ଦେଖନ୍ତୁ, ଭେରିଫିକେସନ୍ ପାଇଁ ଯେଉଁ OTPଟି ଆସିଛି, ମୁଁ OTPଟିକୁ ବର୍ତ୍ତମାନ ଏଣ୍ଟର କରୁଛି, 2084। OTP enter କଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ସକ୍ସେସଫୁଲ୍ ଭ୍ୟାଲିଡିଟି ହେଇଯିବ। ଭ୍ୟାଲିଡେଟ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏକ୍ସିସ୍ ବ୍ୟାଙ୍କର ଲୋନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା ମୁଁ ନିଜର ହିଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ନିଜର କ'ଣ କରିବେ, ନାଁଟିକୁ ଏଣ୍ଟର କରିବେ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି କିଛି ଅଛି ଆପଣଙ୍କର ତ ଏଣ୍ଟର କରିନେବେ। ଏଠି ଷ୍ଟେଟ୍ ଓଡ଼ିଶା ରହିଲା, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ଆପଣ ଯାହା ବି ଡିଷ୍ଟ୍ରିକ୍ଟ ରହିଛି। ବ୍ରାଞ୍ଚ ସିଲେକ୍ଟ କରିବେ, ଆପଣଙ୍କର ଯେକୌଣସି ସେଠି ଯେଉଁ ବି ବ୍ରାଞ୍ଚ ଥିବ ସେ ବ୍ରାଞ୍ଚ ଗୁଡ଼ିକ ଆପଣଙ୍କୁ ଏଠି କ'ଣ କରିବ ନା ଦେବା ପାଇଁ କହିବ। ତ ଆପଣ ବ୍ରାଞ୍ଚ ମଧ୍ୟ ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଲୋଡ଼ିଂ ହେଲା ପରେ ଏଇଭଳି ଆପଣଙ୍କ ସାମ୍ନାରେ ପପଅପ୍ ଆସିବ, personal loan, lead number, bank. ଏଇଭଳି ସକ୍ସେସଫୁଲି ଆପଣଙ୍କର ଲିଡ୍ଟି କ'ଣ ହେବ ନା ଜେନେରେଟ୍ ହେଇଯିବ CSC ଲୋନ୍ ବଜାର ଉପରେ। ତାପରେ କଷ୍ଟମରକୁ ଲିଙ୍କ ଯିବ, କଷ୍ଟମରକୁ ବ୍ୟାଙ୍କ ତରଫରୁ କଲ୍ ଯିବ। ଯଦି କଷ୍ଟମର ଇଲିଜିବୁଲ୍ ଥିବ ତ କଷ୍ଟମରକୁ କ'ଣ ହେବ ନା ଲୋନ୍ଟି ଡିସବର୍ସ ହେଇଯିବ। ଏଠି ମେସେଜ ଦେଖନ୍ତୁ, ସକ୍ସେସ୍ ନେଇକି ଆସୁଛି, ମାନେ ସକ୍ସେସଫୁଲି ଆପଣ ଲିଡ୍ଟିକୁ ଏଠି ଇନପୁଟ୍ କରିଛନ୍ତି। ଏଇ ଲିଡ୍ ନମ୍ବରରେ ଆପଣ ଇନ୍ ଫ୍ୟୁଚର ଏଇ ଯେଉଁ ଲୋନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିଛନ୍ତି ତାର ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ଏବଂ ଏ ସିଧାସଳଖ ଏକ୍ସିସ୍ ବ୍ୟାଙ୍କକୁ ପଳାଇଗଲା। ଏକ୍ସିସ୍ ବ୍ୟାଙ୍କ ଆପଣଙ୍କର କଷ୍ଟମର ସିବିଲ୍ ଚେକ୍ କରିବ, ତାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବ। ଯଦି କଷ୍ଟମରର ସିବିଲ୍ ସ୍କୋର ଠିକ୍ ଥାଏ ତ କ'ଣ ହେବ ନା ସେଠି ଆପଣଙ୍କୁ ଏକ୍ସିସ୍ ବ୍ୟାଙ୍କ ତରଫରୁ କଷ୍ଟମରକୁ କଲ୍ ଆସିବ, ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ଆସିବ, ଆପଣ ସେଠି ଆପ୍ଲାଏ କରିପାରିବେ। ତ ଏ ଥିଲା।